ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଅବକାରୀ ବିଭାଗ ଦ୍ୱାରା 84 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ, ଆସାମୀ ଫେରାର। କୋରାପୁଟ ଜିଲ୍ଲା ଅବକାରୀ ବିଭାଗ ଆଜି ଏକ ବଡ଼ ଧରଣର ଗଞ୍ଜେଇ ଚାଲାଣକୁ ରୋକିବାରେ ସଫଳ ହୋଇଛି। କୋରାପୁଟ ଅବକାରୀ ବିଭାଗ ତରଫରୁ ପାଡୁଆ ଥାନା ରାଙ୍ଗିଣୀଗୁଡ଼ା ଗ୍ରାମରେ ଚଢ଼ାଉ କରି 84 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ କରିଛନ୍ତି। ବାହାରକୁ ଚାଲାଣ କରିବାକୁ ରଖାଯାଇଥିବା ବେଳେ 8 କ୍ୱିଣ୍ଟାଲ 40 କେଜି ଗଞ୍ଜେଇକୁ ଜବତ କରାଯାଇଛି। ଗଞ୍ଜେଇ ଚାଲାଣକାରୀମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଫେରାର ଆସାମୀମାନଙ୍କୁ ଚିହ୍ନଟ କରାଯାଇଛି ଓ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଅବକାରୀ ଅଧୀକ୍ଷକ ମନୋଜ କୁମାର ସେଠୀ ପ୍ରକାଶ କରିଛନ୍ତି।
ଆଜି ସକାଳୁ ଆମର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ସାଙ୍ଗରେ ଗୋଟେ ଟିମ୍ ଯାଇ ରାଙ୍ଗିଣୀଗୁଡ଼ା ବୁଡ଼ି ଅଞ୍ଚଳ ଗୋଟେ ଅଛି ଆପଣଙ୍କର ପାଡ଼ୁଆ ଜିପି, ସରି, ପାଡ଼ୁଆ ଥାନା ଅଣ୍ଡରରେ, ସେଠି ଆମର ରେଡ୍ ହେଇଛି। ଏବଂ ରେଡ୍ ହେଲା ସମୟରେ ଆପଣଙ୍କର ସେ ଘର ଭିତରୁ ଆପଣଙ୍କର 8 କୁଇଣ୍ଟାଲ 40 କେଜି, ଯାହାର ଆନୁମାନିକ ମୂଲ୍ୟ ଗଞ୍ଜେଇ ଅଛି 84 ଲାକ୍ସ, ସେଇଟା ଆମର ସିଜର କରାଯାଇଛି। ଯେହେତୁ ଆମକୁ ଆମର ଟିମ୍କୁ 1 କିଲୋମିଟର ଚାଲିବାକୁ ପଡ଼ିଲା, ତାର ସୁଯୋଗ ନେଇକି ଆକ୍ୟୁଜ୍ ଫେରାର ହେଇଯାଇଛି। However, we have identified the accused and very shortly will apprehend the accused. ଏଇଟା ମଧ୍ୟ ମୁଁ କହିବାକୁ ଚାହିଁବି, ଏଇଟା ହେଉଛି ଗୋଟେ major seizure in respect of ଆପଣଙ୍କର କୋରାପୁଟ ଡିଷ୍ଟ୍ରିକ୍ଟ। ଏତେ ମାତ୍ରାରେ 84 ଲାକ୍ସର ଗଞ୍ଜେଇ ସିଜର ହେବ, ଏଇଟା ହେଉଛି ଗୋଟେ ରେକର୍ଡ଼। ଏବଂ ଆଗକୁ ମଧ୍ୟ ଆମର ରେଡ୍ ଗଞ୍ଜେଇ ବିରୁଦ୍ଧରେ ଜାରି ରହିବ ଏବଂ ଗଞ୍ଜେଇ ଯେଉଁ କଲ୍ଟିଭେସନ୍ ଚାଲିଛି, ତା ଏଗେନଷ୍ଟରେ ମଧ୍ୟ ଆମର କଣ୍ଟିନ୍ୟୁସ୍ 3ରୁ 4 ମାସ ମଧ୍ୟ ଆମର ରେଡ୍ ରହିବ।
ସୂଚନା ଅନୁସାରେ, ଅବକାରୀ ଅଧ୍ୟକ୍ଷ ମନୋଜ କୁମାର ସେଠୀଙ୍କ ନିର୍ଦ୍ଦେଶ କ୍ରମେ କୋରାପୁଟ ଅବକାରୀ ବିଭାଗ ନନ୍ଦପୁର ଅବକାରୀ କର୍ମଚାରୀ ଓ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ସୀମାଞ୍ଚଳ ପାତ୍ରଙ୍କ ଉପସ୍ଥିତିରେ ପାଡୁଆ ଥାନା ଅନ୍ତର୍ଗତ ରାଙ୍ଗିଣୀଗୁଡ଼ାଠାରେ ବାହାରକୁ ଚାଲାଣ ପାଇଁ ଏକ ଘରେ ରଖାଯାଇଥିବା 8 କ୍ୱିଣ୍ଟାଲ 40 କେଜି ଗଞ୍ଜେଇ ଜବତ କରିଛନ୍ତି। ପାଖାପାଖି 2 କିଲୋମିଟର ବାଟ ପାଦରେ ଚାଲି ଅବକାରୀ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଚାଲାଣକାରୀମାନେ ଘଟଣାସ୍ଥଳରୁ ଚମ୍ପଟ ମାରିବାରେ ସଫଳ ହୋଇଛନ୍ତି। ମାତ୍ର ଆସାମୀମାନଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କୁ ଯଥାଶୀଘ୍ର ଗିରଫ କରାଯିବ ଏବଂ ଆଗାମୀ ଦିନରେ ଜିଲ୍ଲା ଅବକାରୀ ବିଭାଗ ତରଫରୁ ଜିଲ୍ଲା ବିଭିନ୍ନ ସ୍ଥାନରେ ଚଢ଼ାଉ ଜୋରଦାର ହେବ ବୋଲି ଅବକାରୀ ଅଧୀକ୍ଷକ ଶ୍ରୀ ସେଠୀ କହିଛନ୍ତି। ଡିଏଫ୍ଏସ୍ ସବ୍ ଇନ୍ସପେକ୍ଟର ଖଗେଶ୍ୱର କଟା, ପ୍ରଦୀପ କୁମାର ଦଳେଇ, ଇନ୍ସପେକ୍ଟର ଦିଲ୍ଲୀପ କୁମାର ରଥ, ପ୍ରଶାନ୍ତ କୁମାର ନାୟକ, ପ୍ରଶାନ୍ତ କୁମାର ଗୌଡ଼, ଉମର ଫାରୁକ, ଆଲୋକ କୁମାର ଦାସ, ରାମ ଗୌଡ଼, ଆର୍ ଭେଙ୍କଟେଶ କୁମାର, କପିଳ ସାହୁ, ତ୍ରିଲୋଚନ ରାୟଚେଟି, ଅରପୋଲକ ଦାସ ପ୍ରମୁଖ ଅବକାରୀ ବିଭାଗ କର୍ମଚାରୀମାନେ ଉପସ୍ଥିତ ଥିଲେ। କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।